ବୌଦ୍ଧ ସହର ଅନ୍ତର୍ଗତ ବୁଟୁପାଲିଠାରେ ଆଜି ପବିତ୍ର ଦୀପାବଳି ଅବସରରେ ପିତୃପୁରୁଷ ତଥା ବଡ଼ବଡ଼ିଆଙ୍କୁ ଦୀପ ଦେଖାଇ ନିଆରା ଢଙ୍ଗରେ ପାଳନ କରାଯାଇଛି ଦୀପାବଳି। ନିଜ ଘର ସମ୍ମୁଖରେ କାଉଁରିଆ କାଠି କିମ୍ବା ଆଖୁ ଦଣ୍ଡର ଅଗ୍ରଭାଗରେ ଚାଉଳ ଚୂନାରେ ସିଝା ହୋଇଥିବା ଦୀପ ଜାଳି ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆଲୁଅ ଦେଖାଇଛନ୍ତି ଭୁଲିଆ ସମ୍ପ୍ରଦାୟ। ବୁଟୁପାଲିରେ ବହୁଳ ଭାବରେ ବାସ କରୁଥିବା ଭୁଲିଆ ସମ୍ପ୍ରଦାୟର ଜନସାଧାରଣ ପ୍ରତିବର୍ଷ ଦୀପାବଳିରେ ଏଭଳି ଢଙ୍ଗରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇବାର ପରମ୍ପରା କେଉଁ ପ୍ରାଚୀନ କାଳରୁ ଚଳିଆସିଛି।
ଆଜ୍ଞା, ଆଜି ହେଉଛି ପବିତ୍ର ଦୀପାବଳି, ଯେଉଁଟାକି ଭୁଲିଆ ସମ୍ପ୍ରଦାୟର ଗୋଟିଏ ବଡ଼ ପର୍ବ କହିଲେ ଅତୃପ୍ତି ହେବ ନାହିଁ। ଯାହାକି ପୂର୍ବପୁରୁଷମାନଙ୍କୁ ଆଜି ଭଳି ଦିନରେ ଆଲୁଅ ଦେଖେଇ ବିଦାୟ ଦିଅନ୍ତି। ଯେଉଁମାନେ ଆସିଥାନ୍ତି ମହାଳୟା ଶ୍ରାଦ୍ଧକୁ ଡକା ହେଇଯାଇଥାଏ ପୂର୍ବପୁରୁଷମାନଙ୍କୁ, ତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ଆଜି ଦୀପାବଳି ଦିନରେ ତାଙ୍କୁ ବିଦାୟ ଦିଆଯାଇଥାଏ, ଯେଉଁଟାକି ଅନ୍ଧାରେ ଆବେ ଉଜଲେ ଯାବେ ତଥା ଅମାବାସ୍ୟାରେ ଅନ୍ଧାରରେ ଆସି ଦୀପାବଳିରେ ଉଜଲେ ଯିବା ତାର ପରମ୍ପରା ରହିଛି, ଯେଉଁଟାକି ଆଜି ବୁଟୁପାଲିର ସମସ୍ତ ଭୁଲିଆ ସମ୍ପ୍ରଦାୟର ଲୋକମାନେ ଖୁବ୍ ଧୁମଧାମର ସହ ପାଳନ।